ମଉସା, କିସ କରୁଚଲ?
ଝାଡୁ ମାରୁଛି ଠାକୁର ରୁମ୍।
ହଁ ତ, ଲାଇଫରେ ଏମିତି ସବୁ ଘଟଣା ଘଟେ ଆଉ ଲାଇଫରେ ଏମିତି ରାସ୍ତା କାମରେ ସବୁ ଘଟଣା ଘଟେ। ବବୁଲ ଭାଇ ବି କହିବେ। ଆଜି ମଉସା ଜଣେ କ'ଣ କହୁଥିଲା ବବୁଲ ଭାଇ? ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଗଲା 8:50। ମୁଁ ଗାଧି ଗୁଧାଇ ଖାଇସାରିକି ରେଡ଼ି ହେଇଗଲିଣି। ଏବେ ଡ୍ୟୁଟି ପାଇଁ ବାହାରିଛି। ଆଜି ଡ୍ୟୁଟି ମୋର ପଡ଼ିଛି ଜନକପୁର ନୂଆ ସାଇଟ୍ର। ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଯିବା ଆଗରୁ ଚାଲନ୍ତୁ, ଆମର ବାଡ଼ିରେ କଦଳୀ କାନ୍ଦି ହେଇଛି, ଆପଣମାନଙ୍କୁ ଦେଖେଇଦେବି। ପାଚିଲାଣି ବୋଧେ। ଆଉ ନାଉ ବି ବାଡ଼ିରେ ଭାଡ଼ିରେ ହେଇଛି, ଦେଖେଇଲି ଆପଣମାନଙ୍କୁ। ଏଇଠି ଲଗା ହେଇଥିଲା ଗଛ, ନାଉ ଗଛ, ମାନେ ଗଦା ଟାଇପ୍ର ହେଇଛି, ଆପଣମାନେ ତ ଦେଖିଲେ। ଚାଲନ୍ତୁ, ଆଉ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବା ସେଇଠି ଯାଇକି। ଆଉ ମୋ ଗାଡ଼ି ନିଜେ ନେଇକି ଆସିଛି। ଯେଉଁ ପିଲାଟା ସହିତ ଯାଉଥିଲି, ସିଏ କାଲି ବେଣୁସୁ ପଳେଇ ଆସିଥିଲା ନା, ଆଜି କାଲି ବାଧ୍ୟେଇକି ଗାଡ଼ି ଆଣିବା ପାଇଁ ପଡ଼ିଲା ମୋତେ, ନେଇକି ଆସିଲି ରାତିର। ତେଣୁ ନିଜ ଗାଡ଼ି ଅଛି, ଆରାମସେ ନିଜ ଇଚ୍ଛାରେ ଟାଇମ୍ରେ ବାହାରିକି ଯାଉଛୁ। ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓଟି ଆରମ୍ଭ କରିବା। କ୍ୟାମ୍ପରେ ଆମର ମଉସା କ'ଣ କରୁଥିବେ, ସେଇଠି ଯାଇକି ଭିଡ଼ିଓ ମଉସା ସହିତ ଟକିଂ କରିବା, ତାପରେ ଯିବା ସାଇଟ୍କୁ। ସକାଳୁ ସକାଳୁ ମାଲିକ ସାଥିରେ କଥା ହେଇଥିଲି, ଆମର ଆଉ ଜଣଙ୍କ ସୁପରଭାଇଜର ସହିତ କଥା ହେଇଥିଲି ଯେ ସେ ଅପରେଟରକୁ ନେବା ପାଇଁ ଆସିବା କଥା, ଆସିଛି କି ନାହିଁ ପହଞ୍ଚିଲେ ଯାଇକି ଯାହା ହେବ ଆଉ ଅଫିସରେ। ଚାଲନ୍ତୁ ଯିବା, ସେଇଠି ଯାଇକି ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସେବାଟେ ଗଛ କେତେ ଯତ୍ନ ନେଉଛନ୍ତି। ମୋ ପୋକ ଫୋକ ଯେଉଁ ଗଛରେ ଲାଗୁଛନ୍ତି, ସେ ବିଷ ସ୍ପ୍ରେ କରୁଛନ୍ତି। ପୁରା ଯତ୍ନ, ମାନେ ଚାଷ ପାଇଁ ପୁରା ଫିଟ୍ ଅଛନ୍ତି ବଡ଼ ଭାଇ, ଦେଖିପାରୁଥିବେ। ଏ ଭାବରେ ଯଦି ଆପଣମାନେ ଯତ୍ନ ନେବେ, ନିହାତି ଭଲ ମାନେ ଚାଷୀ ହେଇପାରିବେ, ଭଲ ପରିବା ଚାଷୀ ହେଇପାରିବେ। ହଁ, ଏପଟେ ଦେଖିପାରୁଥିବେ ବଡ଼ ଭାଇ କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି ଲଙ୍କା ଗଛ। ଦେଖିପାରୁଥିବେ, ଯାହା ବି ଛୋଟ ଫୋଟ କରି ଚାଷ କରିଛନ୍ତି, କିଛି ତ ଫଳ ଖାଇବା ପାଇଁ ପାଉଛନ୍ତି ନା। ପରିଶ୍ରମର ଫଳ ନିହାତି ମିଳିବ, ଯେମିତି କଥାରେ ଅଛି। ଅମରେନ୍ଦ୍ର ସେନାପତିକୁ ଦେଖିପାରୁଥିବେ, ଆମର କ'ଣ ଗାଡ଼ି ଆଜି ନେବନି କହୁଛି। ଆଉ ତାର କ'ଣ ଦରମା ମିଳିନି ନା କ'ଣ, ତେଲ ପକେଇବା ପାଇଁ ପଇସା ମନି ସର୍ଟେଜ୍ ହେଇଗଲା।
ପଇସା ବହୁତ ଅଛି।
ପଇସା ବହୁତ ଅଛି ଏବେ କହିଦେଉଛି, ଆଜି ଗାଡ଼ି ନେଉନି। ତେଣୁ ଏମିତି ହୁଏ, ଆମର ସାଙ୍ଗସାଥିରେ ଏମିତି ହୁଏ। ଆଉ ଆଜି ତା ଗାଡ଼ିଟା ବା ତାର ଅସୁବିଧା ପଡ଼ିଛି, ମୁଁ ସାହାଯ୍ୟ ନ କଲେ ମୋର ଅସୁବିଧାରେ ସେ ନେଇକି ଯାଉଥିଲା। ମୁଁ ଆଜି ତା ଅସୁବିଧା ପଡ଼ିଛି, ମୁଁ ନେବିନି ନା? ମୋ ଗାଡ଼ିଟା ଆଣିଛି କାଲି, ତେଣୁ ତାକୁ ବି ନା ଯିବା ନା ଦୁଇ ଜଣ ସାଥିରେ ଯିବା। ଏମିତି ସାହାଯ୍ୟ କରିଦେଲେ ସାହାଯ୍ୟ ମିଳିବ। ସେ ସାହାଯ୍ୟ କରିଥିଲା, ମୁଁ ନିହାତି ତାକୁ ସାହାଯ୍ୟ କରିବି। ଦେଇଥିଲେ ପାଇ, ଯେମିତି କଥାରେ ଅଛି କୁହନ୍ତି ସେଇ ରକମ। ଚାଲନ୍ତୁ, ବେଶୀ କଥା ହେବା ନାହିଁ, ପୁଣି ସେଠି ଯାଇକି ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ, let's go. ଆମର କ'ଣ କରୁଛନ୍ତି ଭିତରେ, ଚାଲନ୍ତୁ। ଅଫିସ ରୁମ୍ଟା ଝାଡ଼ୁ ମାରୁଛନ୍ତି, ଦେଖେଇଦେବି। ଆମର ମଉସା କେତେ ପରିଷ୍କାର ରଖୁଛନ୍ତି ମୋ ରୁମ୍ଟାକୁ, ଅଫିସ ରୁମ୍କୁ। ମଉସା, କିସ କରୁଚଲ?
ଝାଡୁ ମାରୁଛି ଠାକୁର ରୁମ୍।
ହଁ ଭାଇ, ସେପଟେ ଦେଖିପାରୁଥିବେ ଠାକୁର ଦେଖାଯାଉଛି, ଏପଟେ ଅଫିସଟା ଝାଡ଼ୁ ମାରି ଦେଉଛନ୍ତି ମଉସା ଆମର। ଏପରେ ବହୁତ ସମୟ ରହିଗଲି, ଟିକେ ଗୀତ ଟିକେ ପ୍ରାକ୍ଟିସ୍ କଲି। ମଉସା କହିଲେ ଯାଉ ଯାଉ, ଜଲ୍ଦି ଯାଉ ଯାଉ। ହଁ, ନିହାତି ଡ୍ୟୁଟି ଆସିବି, ଡ୍ୟୁଟି ନ କଲେ କିଏ ବି ପଇସା ଦେବ? ତେଣୁ ମୁଁ ଯାଇ ସାଇଟ୍ରେ ଯାଇ ପହଞ୍ଚିଯାଏ। ବହୁତ ଲେଟ୍ ହେଇଗଲାଣି। ମାଲିକ ଜାଣିଲେ ଗାଳି କରିବ। ମାଲିକ ଜାଣିବା ଆଗରୁ ମୁଁ ସାଇଟ୍ରେ ପହଞ୍ଚିଯାଏ। ମଉସା କହିଲେ ଜଲ୍ଦି ଜଲ୍ଦି ଯା, ସଂକେତ ମିଳିଯାଉଛି। ବଡ଼ ଲୋକର ମାନେ କଥା ମାନିବା ନିହାତି ଦରକାର। ମଉସା ଗୁରୁଜନ ଲୋକ, ତାଙ୍କ କଥା ନିହାତି ମାନିବା ଦରକାର। ଆଉ ସମୟ ଟାଇମ୍ ଗୋଟେ ବି ଅଛି। ଚାଲନ୍ତୁ, ଆଗେ ଡ୍ୟୁଟି କରିବା ଯେ ସଞ୍ଜବେଳକୁ ଯାଇ ଏଣ୍ଟରଟେନମେଣ୍ଟ କରିବା କଥା କରିବା। ପ୍ରୋଗ୍ରାମ୍ ତ କାଲି ଅଛି, ଆଉ ସଞ୍ଜବେଳେ ଆସିକି ରିଆଜ କରିବା। ଆଉ ଚାଲନ୍ତୁ, ଡ୍ୟୁଟି କରି ଆସିବା। ଫାଇନାଲି ଆସି ମୁଁ ନୂଆ ସାଇଟ୍ରେ ପହଞ୍ଚି ଯାଇଛି ଖାଦ୍ୟ ନେଇକି। ଆମର ଟାୟାର ଅପରେଟର ବା ମେସିନ୍ ଅପରେଟର ଖାଉଛି। ମଉସା ଆମର କ'ଣ ଦେଇ ପାର୍ସଲ ଦେଇ ପଠାଇଛନ୍ତି, ଚାଲନ୍ତୁ ଦେଖିନେବା। ମୁଁ ତ ଚେକ୍ କରିନଥିଲି, ଚାଲନ୍ତୁ ଦେଖିନେବା କ'ଣ କ'ଣ ଦେଇ ପଠେଇଛନ୍ତି। ଆମ ଖାଉଛି ବବୁଲ ଭାଇ ବସିକି, ବବୁଲ ଭାଇ ଖାଉଛି। ମଉସା କ'ଣ ଦେଇ ପଠେଇଛନ୍ତି? କ'ଣ ଦେଇ ପଠେଇଛି ମଉସା?
ଆଳୁ ମଟର ମାଛ।
ଆଳୁ ମଟର ମାଛ।
କଲରା ଆଳୁ ଭଜା।
କଲରା ଆଳୁ ଭଜା ନାଇଁ? ଯାଅ ବବୁଲ ଭାଇ ଖାଇସାରନ୍ତୁ, ତାପରେ କାମ ଆରମ୍ଭ ହେବ। ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇ ନୂଆ ସାଇଡ଼୍ ତ କାମ ଚାଲିଛି। ଆଉ ଏପଟଟା ସଫା ହେଇଛି, ଆପଣମାନଙ୍କୁ କାଲି ଦେଖେଇଥିଲି, ଆଜି ବି ଦେଖନ୍ତୁ। ଏପଟଟା ନଟା ଅଛି, ସଫା କରି କରି ଆସିଛି ଏପଟଟା ଆଜି। ଚାଲନ୍ତୁ, ଆଉ ଯାହା ଯାହା ମାନେ ଭଲ ସିନ୍ ଦେଖିବା ପାଇଁ ମିଳିବ ବା ଯେଉଁ କ୍ରିଏଟ୍ ଆମର ଲାଇଫ୍ରେ ଘଟିବ ବା ଯାହା ଘଟଣା ଫଟଣା ହେବ କି ଯାହା ବାଦ ବିବାଦ ହେବ, ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିଥିବେ, ସପୋର୍ଟ ନିହାତି କରିବେ। 4ଟା 3ଟା 59 ହେଲା, ମାନେ 4ଟା ହେବ। ଟାଇମ୍ ଆସିଲାଣି। ମେସିନ୍ ଆମର କାମ କରୁଛି, ଚାଲନ୍ତୁ ଦେଖେଇଦେବା। ସମୟ ବି ଆସିଲାଣି, ଆମେ ଯିବା। ଏପଟେ ମେସିନ୍ କାମ କରୁଛି, କାମ ସାରିକି ଯିବା। ତ ନଟା ଦେଖେଇଥିଲି ତ ଗୋଟେ କାମ ହେଉଥିଲା।
ଏମିତି ମେସିନ୍ ମୁଭିଂ କରିକି ଯାଉଛି ଦେଖନ୍ତୁ ବକେଟ୍ ଦ୍ୱାରା। ବବୁଲ ଭାଇ, ବବୁଲୁ ସେପଟେ ଗଛ ଲତା ସଫା କରୁଛି। ସେପଟେ ମୁଭିଂ କରି ମେସିନ୍ ନେଉଛି। ଏପଟେ ଦେଖନ୍ତୁ, ସେ ମାନେ ନଟା ଥିଲା, ସେପଟେ ସେ ନଟାକୁ ସଫା କରାହେଉଛି। ସେଇଠୁ ସେଇଠିକି ଯେତିକ ଗଛ ଲତା ବା ଗଛ ଘାସ ଫାସ ହେଇଛି, ରାମ୍ପିକି ଗଛକୁ ଉଠେଇ ଦିଆହେଉଛି, ପରିଷ୍କାର କରାହେଉଛି। ତାର ମାଟି ଦେଇକି ବକ୍ସ ବନାଯିବ ଯାହା ପାଇଁ। ସେପଟେ ବି ସବୁ ତାର ଲାଇନ୍ ତାର ଅଛି, ଦେଖାଯାଉଛି ନା ନାହିଁ? ତାରଗା ଅଛି, ଦେଖି ଚାହିଁକି ବକେଟ୍ ମାରିବା ପାଇଁ ପଡ଼ିବ, ନହେଲେ ତାର ରିସ୍କ କଥା। ଇଲେକ୍ଟ୍ରିକ୍ ତାର ସବୁ ଅଛି, ଦେଖିପାରୁଥିବେ। ସେଇଟା ଦେଇଛି ମଝିର ରିକ୍ସରେ ବକେଟ୍ ମାରା ହେଉଛି ଦେଖନ୍ତୁ। ଏ ବେଞ୍ଚ 5ଟା ହେଇଗଲା, ଆମେ ମେସିନ୍ ବନ୍ଦ କରି ରଖିଦେଲୁ। ଏବେ ଯାଉଛି କ୍ୟାମ୍ପରେ, ପୁଣି ଦେଖା ହେବ ସେଇଠି। ସେଇଠି ଭିଡ଼ିଓ ଷ୍ଟାର୍ଟ କରିବା। ବବୁଲ ଭାଇ, ଟିକେ ହାଇ କରିଦିଅ, କିଛି କହିବନି ନା? ଆମେ ଆସିକି ବବୁଲ ଭାଇ ମୁଁ ଆସିକି ପହଞ୍ଚିଗଲୁ କ୍ୟାମ୍ପରେ। ଏବେ ଆସିଲାକୁ ସେ ରାସ୍ତାରେ ଆସିଲାକୁ ମାଲିକ କଲ୍ କଲେ କି ସେ ରୁଲର ଡ୍ରାଇଭର ପଳେଇଛି, ଯାଉ ସଞ୍ଜ ହେଇଗଲାନି, ଆଉ ଟିକେ କାମ ଅଛି ସାର୍, ଏଇ ଚଲେଇ ଦେଇକି ଆସିବୁ। ଆସିକି ନିଜେ ଚଲେଇକି ରୁଲର ପିଚ ମାରିକି ଆସିଲି। ଏବେ କ୍ୟାମ୍ପରେ ଆସିକି ପହଞ୍ଚିଗଲୁ ବବୁଲ ଭାଇ ସହିତ। ମଉସା ଦେଖନ୍ତୁ ଶୋଇଛନ୍ତି ଆମର, କ'ଣ ଦେହ ଖରାପ ନା କ'ଣ ପଚାରିଦେବା ଚାଲନ୍ତୁ। ଭିତରେ ରୁମ୍ ଭିତରେ ଶୋଇଛନ୍ତି ମଉସା। ମଉସା ଲୋ, ଦେହ ଖରାପ ନା? ହଁ, ମଉସାଙ୍କର ଥଣ୍ଡା ଜ୍ୱର ଅଛି ଆଉ ଦେହ ତାତିଛି କହୁଛନ୍ତି। ଟିକେ ବୁଢ଼ା ଲୋକ ଆଉ ସଦାବେଳେ ପାଣି ପାଣି ହେଉଛି, ରୋଷେଇବାସ କରୁଛନ୍ତି ନା, ଦେହ ଖରାପ। ଆଉ ବବୁଲ ଭାଇ ତ ଆମର ମସ୍ତ। ଆଉ ଲାଇଫ୍ରେ ତ ଏଇରକମ ସବୁ ସିଷ୍ଟମ୍ ଏଠି ଏଇରକମ ଘଟୁଛି ଆମର। ଆଉ ମାନେ ମ୍ୟାନେଜର ହେଇକି ବି ନିଜେ ଡ୍ରାଇଭିଂ କରତେ ପଡ଼ୁଛି, ରୁଲର ନିଜେ ଚଲେଇବା ପାଇଁ ପଡ଼ୁଛି। କେତେବେଳେ ଯେଟା ଶିଖିଥିବ ସେଇଟା ଚଲେଇବା ପାଇଁ ପଡ଼ିବ। ଟ୍ରାକ୍ଟର ଡ୍ରାଇଭର ନଥିଲେ ଦିନେ ଦିନେ ଚଲେଇବା ପାଇଁ ପଡ଼ିବ। ସବୁ ମ୍ୟାନେଜ୍ କରିଦେବ। ମ୍ୟାନେଜର ମାନେ ମ୍ୟାନେଜ୍ କରିବ। ଯଦି ମାଲିକ ଫୋନ୍ କଲା ନା ଯା ଟିକେ ଟିକେ ଚଲେଇବୁ, ନାଇଁ ରୁଲର ଡ୍ରାଇଭର ସିଏ ପଳେଇଗଲା ପରେ ଆଉ କିଛି କରିବ, ବାଧ୍ୟ ଚାରା ନାହିଁ। ଆମେ ସେ କମ୍ପାନୀରେ ଅଛୁ ମାନେ ସେ କାମ କରିବା ପାଇଁ ପଡ଼ିବ ନା ନିହାତି। ତ ଏଇରକମ ସବୁ ଘଟଣା ମୋ ଲାଇଫ୍ରେ ଘଟେ। ସେଇଟା ତ ରାତି ହେଇଗଲା, ମୋର କ୍ୟାମେରାର କ୍ୟାପଚର୍ ହେବନି ବା ଏକଲା ହେଇଗଲି, ତ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲି ନାହିଁ ସେ ଜାଗାରେ ଚଲେଇବା ସମୟରେ। ଚାଲନ୍ତୁ କହିଦେଉଛି, ସେ ଭିଡ଼ିଓ ନିହାତି କେଉଁ ଦିନ ଗୋଟେ ଚଲେଇବି ଦିନ ବେଳେ ଯଦି ଆପଣମାନଙ୍କୁ ଦେଖେଇବି। ଯେମିତି ଭିଡ଼ିଓକୁ ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ ନିହାତି। ସେମିତିକା ଭିଡ଼ିଓ ନିହାତି ଆଣିବି, ଇଣ୍ଟରେଷ୍ଟିଂ ଭିଡ଼ିଓ। ସେ ରୁଲର ଚଲେଇବା ସମୟରେ ଆପଣ ତ ସପୋର୍ଟ କରୁନାହାନ୍ତି, ସପୋର୍ଟ କରନ୍ତୁ। ଭ୍ୟୁ ଆସୁନାହିଁ, କ'ଣ ପ୍ରୋବ୍ଲେମ୍ ରହୁଛି? ପ୍ଲିଜ୍ ସପୋର୍ଟ ମି ଡାକୁଆ ବ୍ଲଗ୍ 1999କୁ। ମୋର ଯାହା ଥିଲା ଅନ୍ତରରେ କହୁଛି, ଯାହା ଘଟୁଛି କହୁଛି, ଯାହା ଏମିତି ଲାଇଫ୍ରେ ଘଟେ। ରାସ୍ତା କାମ ସାଇଡ଼୍ରେ ଏମିତି ଗଲେ ସେ ଘଟେ, ସାଇଡ଼୍ରେ ବୁଝିବ, ବେଳେ ପଡ଼ିନେ ମାଡ଼ ବି ଖାଇତେ ପଡ଼ିବ। କିଏ ମୋ ଜାଗା ଛାଡ଼ିବେନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମଉସା ଜଣେ ଆଜି ମୋତେ ଡାକି ନେଇଗଲେ, ବାବୁରେ ପୁରୁଣା ରାସ୍ତା ମାଟି ଖାଇଛି, କିନ୍ତୁ ଆମକୁ କହୁଛି ବାବୁରେ ମାଟି ପକେଇଦେଲ, ଗଛ କାଟିଲା ବେଳକୁ ମାଟିଟା ନୂଆ ଦେଖାଯାଉଛି ଖସିରେ, ଯେ ବାବୁ ସେ ଆମ ଜାଗାକୁ ଦେବନି। ତାହେଲେ ଲୋକମାନେ ଦେଖୁଛନ୍ତି ସେଇ ଜାଗା ବିଷୟରେ କଥା କହିଥିଲି ସେଦିନ ଆପଣମାନଙ୍କୁ, ଆଜି ସେଇ ଘଟଣା ଘଟିଗଲା। ମଉସା ଜଣେ ଆସି ଦେଖିଲେ ଏଇ ଜାଗାରେ ଆମର ପଡ଼ିବନି। ଦେଖୁନା ବହୁତ ନିୟମ ଅଛି, କେତେ ଅଛି, କେତେ କଥା କହିଲି। ଆମେ ଆଉ କ'ଣ ଯେମିତି ଆଉଟ୍ ନଲେଜ୍ କଥା କହିଥିଲି ଆପଣମାନଙ୍କୁ, ଆଉଟ୍ ନଲେଜ୍ ନିହାତି ରହିବା ଦରକାର। ସେ ଅନୁସାରେ ଆମକୁ ମାନେ ନର୍ମାଲ୍ ହିସାବରେ ରହିକି ମଉସାଙ୍କର କଥା ଶୁଣିକି ମୁଁ କହିଲି ମୁଁ ଏମିତି ସେମିତି କଥା, ଏମିତି ସେମିତି କଥା, ମାଟି ପଡ଼ିଲା ବେଳେ ନିହାତି ଖସିବ ତଳକୁ, ତାପରେ ଯେତେବେଳେ ଲାଷ୍ଟ ବେଳକୁ ଆମେ ତାକୁ ଉଠେଇ ଆଣିକି ପିଟି ପିଟି ସାଇଜ୍ କରିଦେବୁ। ହଉ ବାବୁ ଦେଖି ଦେଖିକି କରିବ ଏମିତି କହିଲେ, ହଁ ମଉସା ବି ମାନିଲେ। ତ ଲାଇଫ୍ରେ ଏମିତି ସବୁ ଘଟଣା ଘଟେ। ଆଉ ଲାଇଫ୍ରେ ଏମିତି ରାସ୍ତା କାମରେ ସବୁ ଘଟଣା ଘଟେ। ବବୁଲ ଭାଇ ବି କହିବ, ଆଜି ମଉସା ଜଣେ କ'ଣ କହୁଥିଲା? ବବୁଲ ଭାଇ କ'ଣ ପଚାରୁଥିଲା ମଉସା?
ମଉସା ପଚାରିছে ଆଉ।
ମୋ ଜାଗା ଉପରେ କ'ଣ ଗଛ ଫଛ ଉଠେଇଦେଲ ବୋଲି ନା? ମାନେ ରାସ୍ତା କାମରେ କିଏ ବି ଜାଗା ଛାଡ଼ିବେ, ଜାଗା ପାଇଁ ଝଗଡ଼ା ହୁଏ, ସେଇଥିପାଇଁ ଟେଣ୍ଡର କାମ ବହୁତ ଲେଟ୍ ହୁଏ, ବୁଝିଲେ ନା? ଏଇରକମ ଘଟଣା। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ସପୋର୍ଟ କଲେ ତ ଆମେ ଆଗକୁ ବଢ଼ିବୁ ନା। ଆପଣମାନେ କି ନୂଆ ନୂଆ ଆମର ଲାଇଫ୍ରେ ଯାହା ଘଟୁଛି ସେଇ ଜିନିଷ ଆପଣମାନଙ୍କ ଲାଇଫ୍ରେ ନ ଘଟୁ, ଆପଣମାନେ ସତର୍କ ହେଇକି ଯିବେ, ବୁଝିଲେ ନା? ଏହା ମୋର ପ୍ରୟାସ ରହିଲି। ଜୟ ଜଗନ୍ନାଥ।